ଏହି ମହିଳା ହୋମଗାର୍ଡ ଏବେ ଏମିତି କିଛି କାମ କରିଛନ୍ତି ଯେ ଯାହା ପୋଲିସ ଡିପାର୍ଟମେଣ୍ଟ ପାଇଁ ପ୍ରଶଂସାର ପାତ୍ର ହୋଇଛନ୍ତି। ଜିଲ୍ଲା ଏସ୍ପି ମଧ୍ୟ ଏହି ମହିଳା ହୋମଗାର୍ଡକୁ ସମ୍ବର୍ଦ୍ଧିତ କରିଛନ୍ତି। ସୂଚନା ମୁତାବକ, ଏହି ମହିଳା ହୋମଗାର୍ଡଙ୍କ ନାଁ ହେଉଛି ସଙ୍ଗୀତା। ସେ ବାରିପଦା ସହର ରଘୁନାଥପୁର ଅଞ୍ଚଳର ବାସିନ୍ଦା। ମୟୂରଭଞ୍ଜ ଏସ୍ପିଙ୍କ ଆବାସ ସମ୍ମୁଖ ରାସ୍ତାରେ ସେ ଟ୍ରାଫିକ୍ ହୋମଗାର୍ଡ ଭାବେ ଡ୍ୟୁଟି କରନ୍ତି। ଘରେ ବୃଦ୍ଧ ବାପା ମା ଓ ଚାରି ଭାଇଙ୍କ ମଧ୍ୟରେ ଏକମାତ୍ର ରୋଜଗାରିଆ ଝିଅ। ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏହି ଏଟିଏମ୍ରେ ସେଦିନ ସଙ୍ଗୀତା ନିଜ ପାଇଁ କିଛି ଟଙ୍କା ଉଠାଇବାକୁ ଆସିଥିଲା ବେଳେ ଦେଖିଥିଲେ କି ଏଟିଏମ୍ କାଉଣ୍ଟରରେ ଗୁଡ଼ାଏ ଟଙ୍କା ରହିଯାଇଛି। ସାଧାରଣ ମଣିଷଟିଏ ଦେଖିଲେ ଏହି ଟଙ୍କା ମନରେ ଲୋଭ ଆସିଯିବ। ହେଲେ ସଙ୍ଗୀତା ଲୋଭକୁ ଖାତିର ନ କରି ବରଂ ସେ ଟଙ୍କାକୁ ଏସ୍ପିଙ୍କ ପାଖରେ ଫେରାଇ ଦେଇଥିଲେ, ଯାହା ପାଇଁ ଆଜି ସଙ୍ଗୀତା ସମସ୍ତଙ୍କ ପାଇଁ ଆଦରର ପାତ୍ର ପାଲଟିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ସାର୍, କାଲି ସନ୍ଧ୍ୟାବେଳେ ମୁଁ ଯାଇଥିଲି ନା ଏଟିଏମ୍କୁ ନିଜର ପଇସା ୱିଥଡ୍ର କରିବା ପାଇଁ। ଦେଖିଲି ଯେ ପଇସାଟା ବାହାରିକି ଅଛି ରାଇଟ୍ ସାଇଡ଼୍ରୁ ଏଟିଏମ୍ରୁ। ମୁଁ କହିଲି ଯାହା ପଇସା ତାଙ୍କୁ ମିଳିଯାଉ ଆଉ ଠିକ୍ ଜାଗାରେ। ସାର୍ଙ୍କୁ ଆସିକି କହିଲି, ସାର୍ ଆଜି ମାନେ ଇଏ କଲେ ଯାଇକି ଏସ୍ବିଆଇର ବ୍ରାଞ୍ଚ, ସେଇଠି ମେସିନ୍ରେ ବାହାରିକି ଥିଲା ପଇସାଟା।
ଆପଣ ଟ୍ରାଞ୍ଜାକ୍ସନ୍ କଲା ବେଳକୁ ପୂର୍ବରୁ ଟ୍ରାଞ୍ଜାକ୍ସନ୍ ସରିଲା ପରେ ହେଲା ନା?
ନା, ମୁଁ ଲେଫ୍ଟ ସାଇଡ଼୍ଟାରେ କଲି ନା। ଆଜ୍ଞା, ମୁଁ କହିଲି କିଏ ଆସିଲେ ନେଇଯିବେ, ଦେବେ ନ ଦେବେ। ମୁଁ କହିଲି ସାର୍ଙ୍କୁ ନେଇକି ଦେଲେ ଠିକ୍ ଜାଗାରେ ପହଞ୍ଚିଯିବ।
କେତେ ଟଙ୍କା?
ବ୍ରିଫଲି ମୁଁ କହିବି ତ, ସେ ଏଟିଏମ୍କୁ ଯାଇଥିଲା ତାଙ୍କୁ ନିଜେ ଟଙ୍କା ୱିଥଡ୍ର କରିବା ପାଇଁ। ଦୁଇଟା ମେସିନ୍ ଥିଲା ଏଟିଏମ୍ ସେଣ୍ଟରରେ। ଗୋଟେ ମେସିନ୍ରେ ତାଙ୍କର ୱିଥଡ୍ର କରିଛନ୍ତି, ଆଉ ଗୋଟେ ମେସିନ୍ରୁ ହଠାତ୍ ଡିସ୍ପେନ୍ସ ହେଲା 10,000 ଟଙ୍କା। ସେ କିଏ ନଥିଲେ ସେଠି, କଷ୍ଟମର ତ ବାହାରେ ବି କିଏ ନଥିଲେ। ତ ସେ ଚାହିଁଲେ ସେ ନେଇକିରି ପଳାଇଥାନ୍ତା ଅନରିପୋର୍ଟେଡ଼। ତ ଏଇଟା ଆମକୁ ଜଣାଇଲେ, ମୋତେ ଜଣାଇଲା କି ସାର୍, ଏମିତି ମୁଁ ଏଟିଏମ୍କୁ ଯାଇଥିଲି, ଏଇଟା ହଠାତ୍ ଡିସ୍ପେନ୍ସ ହେଲା। ତ ଆମେ ଫେର ଭଞ୍ଜପୁର ଥାନାକୁ କହିଲୁ, ସେମାନେ ଭେରିଫାଇ କଲେ କ'ଣ ହେଲା ବୋଲି ଟ୍ରାଞ୍ଜାକ୍ସନ୍। ସେଟା ଜଣାପଡ଼ିଲା କି ଗୋଟେ ଡକ୍ଟର ଆସିଥିଲେ ଟଙ୍କା ନେବା ପାଇଁ। ଗୋଟେ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ 10,000 ଥ୍ରୁ ହେଲା, ସେ ନେଇକିରି ପଳେଇଲା ଆଉ ନେଇଥିଲା। ଆଉ ସେକେଣ୍ଡ ଥର ଆଉ ଥରେ 10,000 ଡ୍ର କଲା, ସେ ଆସିଲା ନାହିଁ, ଫେଲ୍ ଟ୍ରାଞ୍ଜାକ୍ସନ୍ ଦେଖାଇଲା। ସେ ଫେଲ୍ ଟ୍ରାଞ୍ଜାକ୍ସନ୍ ବୋଲି ସେ ପଳେଇଲା। ପଳାଇଲା ପରେ ସେ ଆମ ହୋମଗାର୍ଡ଼ ସେତେବେଳେ ଏଣ୍ଟ୍ରି କଲା, ସେ ତାଙ୍କ ଟ୍ରାଞ୍ଜାକ୍ସନ୍ ସରିଲା ପରେ ସେ ଡିସ୍ପେନ୍ସ ହେଲା। ମାନେ ସେ ଗୋଟେ ମେସିନ୍ ଏରର୍, ମେକାନିକାଲ ଏରର୍ ଯୋଗୁଁ ସେଟା ବାହାରିଲା। ତ ସାଙ୍ଗେ ସାଙ୍ଗେ ସେଟା ସେ ଧରିକିରି ଆମକୁ ରିପୋର୍ଟ କରିଛନ୍ତି without taking it. Otherwise normally ବହୁତ ଗ୍ରିଡ଼ି ଅଛନ୍ତି ଲୋକ।
ନାଇଁ, ମହାନତା ତ ବହୁତ ଅଛି ନା। ମୁଁ ଆଗରୁ ଲୋକମାନେ କହନ୍ତି ପୋଲିସ ମାନେ ଭଲ ନୁହନ୍ତି, ଖରାପ ନୁହନ୍ତି, ଡରନ୍ତି, ରାଗନ୍ତି ଏମିତି। କିନ୍ତୁ ସବୁ ପୋଲିସ ଏମିତି ନୁହନ୍ତି। ଆଜି ଯେଉଁ ତାଙ୍କର କାର୍ଯ୍ୟକ୍ରମ ଦେଖେଇଲେ, ତା ପାଇଁ ମୁଁ ବହୁତ ଖୁସି, ବହୁତ ଧନ୍ୟବାଦ ଦେଉଛି ପୋଲିସମାନଙ୍କୁ।
ଜିଲ୍ଲା ଏସ୍ପି ମଧ୍ୟ ସଙ୍ଗୀତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କୁ 2000 ଟଙ୍କା ପୁରସ୍କୃତ କରିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।